ଯାଜପୁର ଜିଲ୍ଲା ବଡ଼ଚଣା ଶାସନ ପୁରୁଷୋତ୍ତମପୁରରେ ୬୦ତମ ମେଲଣ ଉତ୍ସବ ପାଳିତ ହୋଇଯାଇଛି। ଏ ମେଲଣରେ ଥାନାପତି ଭାବେ ଶାସନ ପୁରୁଷୋତ୍ତମପୁରର ଗୋପୀନାଥ ଜୀଉ ଅଗ୍ରପୂଜା ସେବା ପାଇ ପଦାର୍ପଣ କରିଥିଲେ। ଆଖପାଖ ଅଞ୍ଚଳର 15ରୁ ଉର୍ଦ୍ଧ୍ୱ ଦୋଳ ଗୋବିନ୍ଦ ଜୀଉ ଶୋଭାଯାତ୍ରାରେ ଆସି ମେଲଣକୁ ଆସିଥିଲେ। ବଡ଼ଚଣା ଶାସନ ପୁରୁଷୋତ୍ତମପୁର ଗାଁରେ ଗ୍ରାମବାସୀମାନେ ଦେଶ ଦେଶ ବାହାରେ ଥିବା ବେଳେ ମେଲଣରେ ଏକତ୍ରିତ ହୁଅନ୍ତି।
ପ୍ରଥମ ଜିନିଷ ହେଉଛି, ଏ ମେଲଣ 81 ବର୍ଷର ମେଲଣ। ଏଠି ଏ ଅଞ୍ଚଳରେ ରାଧାକୃଷ୍ଣ ମିଳନ ପର୍ବ ମେଲଣ ଜରିଆରେ କରାଯାଏ। ଖାଲି ରାଧାକୃଷ୍ଣଙ୍କର ମିଳନ ହୁଏନି, ବିଭିନ୍ନ ଗ୍ରାମବାସୀମାନଙ୍କର ମଧ୍ୟ ଏଇ ମେଲଣରେ ମିଳନ ହୁଏ। ଆଜି ଏ ମେଲଣ ଆମର ଯେଉଁ ହେଉଛି 81 ବର୍ଷର ମେଲଣ, ବଡ଼ଚଣା ଶାସନ ଗାଁର ସମସ୍ତ ଯୁବକ ବନ୍ଧୁମାନେ ଏବଂ ସମସ୍ତ ଲୋକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶିକରି ଏ ମେଲଣ କରୁଛନ୍ତି।
ଶାସନ ବଡ଼ଚଣା ପୁରୁଷୋତ୍ତମପୁର ନେଇ ହେଉଛି। ଏ ମେଲଣ କମିଟିର ସଭାପତି ହେଉଛନ୍ତି ବାଦଲ ମିଶ୍ର। ଆମେ ତାଙ୍କୁ ସହଯୋଗ କରୁ ଏବଂ ଯୁବକମାନେ, ଯେଉଁ ଯୁବକମାନେ ଏଠି ସହଯୋଗ କରି ଏ ମେଲଣଟିକୁ 6000 ଟଙ୍କା ଖର୍ଚ୍ଚ ଥିଲା, ଆଜି 2 ଲକ୍ଷ ପରେ ଏ ମେଲଣର ବ୍ୟୟ ହେଉଛି।
ଆମର ଏଇ ଯେଉଁ ମେଲଣ, ବଡ଼ଚଣା ଶାସନ ପୁରୁଷୋତ୍ତମପୁରର ମେଲଣ, ଦୀର୍ଘ 80 ବର୍ଷର ମେଲଣ। ଆଜି ନୂତନ ପିଢ଼ିର ଯୁବକମାନେ ତାକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି।